କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିସିଡା ଗ୍ରାମରେ ଚାଲିଛି ଖୁଲମଖୁଲା ନିଶା ବ୍ୟବସାୟ। ସାରା ରାଜ୍ୟରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ତାଲାବନ୍ଦ ଘୋଷଣା କରିଛନ୍ତି ସରକାର। ଏପରିକି ଯାତ୍ରୀବାହୀ ଯାନବାହନ ଚଳାଚଳ ବନ୍ଦ ସାଙ୍ଗକୁ ଅତ୍ୟାବଶ୍ୟକ ଦୋକାନକୁ ବାଦ ଦେଲେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ରିସିଡା ଗ୍ରାମ ପଞ୍ଚାୟତର ଜଣେ ଦୁଇ ଜଣ ଲୋକ ଦେଶୀ ମଦ ବାହାର ଜିଲ୍ଲାମାନଙ୍କ ଠାରୁ ଆଣି ନିଜ ଗ୍ରାମରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏପରି ସେମାନଙ୍କ ନାମରେ ବହୁ ଥାନାରେ ଏକାଧିକ ମାମଲା ରୁଜୁଥିବା ବେଳେ କିଏ ମାସେ ତ କିଏ 2 ମାସ ଜେଲ ଦଣ୍ଡ ଭୋଗ କରି କଣ୍ଡିସନ ବେଲରେ ବାହାରକୁ ଆସିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ସୂଚନା ଅନୁଯାୟୀ ମୋରାମପୁର ଥାନାରୁ କିଛି ଅଫିସର ଲାଞ୍ଚ ନେଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଉନଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଘଟଣା ପରେ ଅଞ୍ଚଳର ଲୋକେ ପୋଲିସ ଥାନା ପ୍ରତି ବିଶ୍ୱାସ ତୁଟି ଯାଇଛି। ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ସାଧାରଣ ଜନତା ଭରସା କରିବେ କାହାକୁ? ଏଣୁ ଏହି ଅଞ୍ଚଳରେ ବିଭିନ୍ନ ଅପରାଧୀ କାମ ହେଉଥିବା ସତ୍ତ୍ୱେ ବାରମ୍ବାର ଥାନାରେ ଏତଲା ଦିଆଯାଉଛି, ହେଲେ କାର୍ଯ୍ୟ ଶୂନ। ସେଥିପାଇଁ ଏ ଅଞ୍ଚଳରେ ଦିନ ଦ୍ୱିପହରେ ଖୁଲମଖୁଲା ଚାଲିଛି ଦେଶୀ ମଦ ବିକ୍ରି। ତେବେ ସରକାର ଏସବୁ ବନ୍ଦ କରିବା ପାଇଁ ପୋଲିସ ଓ ଅବକାରୀ ବିଭାଗକୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଅବକାରୀ ବିଭାଗର ବାବୁମାନଙ୍କର ଦୃଷ୍ଟିଗୋଚର ଆସୁନି ନା ଜାଣିଶୁଣି ଭାଟି ମାଲିକଙ୍କ ସହ ମିଳିମିଶି ଏସବୁ କାର୍ଯ୍ୟ କରୁଛନ୍ତି, ତାହା ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ହେଉଛି ଗୋଟିଏ ରାଜସ୍ୱ ଗ୍ରାମ। ଏଣୁ ଏ ଅଞ୍ଚଳରେ ବାରମ୍ବାର ଦେଶୀ ମଦ ବାହାର ଜିଲ୍ଲାରୁ ଆସୁଛି। ଏ ବିଷୟକୁ ନେଇକି କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ବା ଏସ୍ପି ମହୋଦୟ ତୁରନ୍ତ ଦୃଷ୍ଟି ଦେବାକୁ ଗ୍ରାମ୍ୟ ଉନ୍ନୟନ କମିଟି ଓ ଶିକ୍ଷିତ ଯୁବକ ଗୋଷ୍ଠୀ ଦାବି ଜଣାଇଛନ୍ତି।
ଜଣେ ସମାଜସେବୀ ଓ ଆମର ଅଞ୍ଚଳର ସାମ୍ବାଦିକ। ଏଇଟା ପୂର୍ବତନ ଆଇଆଇସି ମାନେ ବି ଥିଲେ। ଆମର ଏ ଗାଁକେ ବେଶୀ କରି ନମ୍ବର 1, 2 ନମ୍ବର ଗାଁ ବୋଲିକିରି ଜଣାଶୁଣା ଗାଁ ବୋଇଲେ ବି ଚଲେ। ଏନେ ବହୁତ କାରବାର ଦେଶୀ ମଦ ନେ ବି ବାରମ୍ବାର ଜଣେ ଦୁଇ ଜଣ ଯାଉଛତ ଆଉଛତ, କଣ୍ଡିସନ ବେଲରେ ବି ବାହାରୁଛନ୍। ସେମାନଙ୍କ ନାଁରେ ବି ଏକାଧିକ ମାମଲା ମାନେ ବି ରୁଜୁ ହେଇଛେ, ବାହାର ଜିଲ୍ଲା ମାନକେ ବି ଆନୁଛନ୍। ତାରପରେ ଆମର ଏଇ ଫାଣ୍ଡି ଅଣ୍ଡରନେ ଯେତେ ଦେଶୀ ମଦ କାରବାର ହେଉଛି, ଆମେ ସେଟା ନିନ୍ଦା କରୁଛୁ। ସେମାନେ ଜେଲ୍ ଗଲେ ବି 2 ମାସ ମାସେ ଲେଖାଁ ରହିଲେ ବି, ଏକାଧିକ ମାମଲା ରୁଜୁ ହେଇଥିଲେ ବି କଣ୍ଡିସନ ବେଲରେ ବି ସେମାନେ ବାହାରୁଛନ୍। ସେଥିପାଇଁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ, ଆଗାମୀ ଅଧ୍ୟାୟରେ ଆମର ଯେନ୍ ପୂର୍ବତନ ଆଇଆଇସି ଥିଲେ ଉତ୍ତମ କୁମାର ସାହୁ ବୋଲିକରି, ଇମାନକେ ସମସ୍ତଙ୍କେ ଧରି ପାରୁଥିଲେ ଆର୍ ରାମପୁର ଏରିଆର ଥାନା ଅଣ୍ଡରରେ ଯେତେ ଗ୍ରାମାଞ୍ଚଳ ମାନେ ବି ଅଛି, ସବୁ ଦୁଇ ନମ୍ବରୀକେ ଏକଲା ଜଣେ ଚଢ଼ଉ କରିକରି ସମସ୍ତଙ୍କୁ ସାବାଡ଼ କରିପାରିଥିଲେ। ହେଲେ ବହୁତ ଦୁଃଖର ବିଷୟ ଯେ ଏହି ବର୍ଷେ ଦେଢ଼ ବର୍ଷ ଭିତରେ କିଛି ରାମପୁର ଥାନାର କିଛି ଅଫିସର ନାଁରେ ବି ଲାଞ୍ଚ ନେଉଥିବାର ଅଭିଯୋଗ ମାନେ ଆସିକରି କାହାକେ କେନ୍ତା କୋର୍ଟ କଚେରୀ ପତେ ବି କୋର୍ଟ ଚାଲାଣ ମାନେ ବି ହେବାର ଦ୍ୱାରା ଇ ଅଞ୍ଚଳର ଲୋକେ ରକ୍ଷକ ଯଦି ଭକ୍ଷକ ହେଲେ କାହାକେ ଆମେ ଭରସା କରମୁ ବୋଲି ଅଞ୍ଚଳ ଲୋକମାନେ ବି ପ୍ରକାଶ କରୁଛନ୍। ସେଥିପାଇଁ ଆମେ ଉତ୍ତମ କୁମାର ସାର୍ ଯେତେବେଳେ ଥିଲେ, ତାଙ୍କର ସାଥିରେ ଆମେ କାମ କରି କରି ବହୁତ ଗୁଡ଼ାଏ ଦୁର୍ନୀତିର ପର୍ଦ୍ଦାଫାଶ କରି କରି ନ୍ୟୁଜ୍ ମାନେ ବି ବାହାର କରିପାରିଥିନୁ। ଏବେ ଦେଖୁଛୁଁ ଯେ ଆମର କର୍ଲାମୁଣ୍ଡା ବ୍ଲକ ରିସିଡା ପଞ୍ଚାୟତ ବେଶୀ କରି ଦେଶୀ ମଦ କାରବାରରେ ଲକଡାଉନରେ ବେଶୀ ଚାଲୁଛି। ସେମାନକେ ବାରମ୍ବାର ଚଢ଼ଉ କଲେ ବି ଜିନିଷ ବି ଧରା ପଉଛତ୍, ଦେଶୀ ମଦ ବି ଧରା ପଉଛତ୍, ଯଉଛତ୍ ଫେର୍ ଔଛତ୍, କାର୍ ଗାଡ଼ି ଧରା ପଡ଼ଲେ କାର୍ ମଦ ଧରା ପଡ଼ୁଛେ। ସେଥିକାରେ ଏଇ ପଞ୍ଚାୟତକେ ବେଶୀ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଆଉ ପୂର୍ବତନ ଆଇଆଇସି ଯେନ୍ ଉତ୍ତମ କୁମାର ସାହୁ ଯେନ୍ ଥିଲେ, ସେ ଆଜ୍ଞାକେ ଏବେକାଲ ଆମର୍ ଜୁନାଗଡ଼ ଥାନାକେ ଟ୍ରାନ୍ସଫର୍ ହେଇଥିଲେ ଓ ସେ ଆଜ୍ଞା ଏକା ସାବାଡ଼ କରିପାରିବେ ବୋଲିକରି ଆମେ ଦାବି କରୁଛୁଁ। ଆର୍ ଆମେ ତାଙ୍କର୍ ସାଥିରେ କାମ କରି କରି ଆମକେ ଭଲ୍ ଲାଗ୍ବା ବୋଲିକରି ଆମେ ସମସ୍ତଙ୍କୁ ବି କହୁଛୁଁ। ଆର୍ ଇଟା ଭଲ୍ ହେବା। ଆର୍ ଇ ଗାଁର ପ୍ରତି ଟିକେ କଳାହାଣ୍ଡି ଏସ୍ପି ବେଶୀ କରି ଟିକେ ଦୃଷ୍ଟି ଦିଅନ୍ତୁ, ଯେହେତୁ ଇ ଗାଁ ବେଶୀ କରି ଦେଶୀ ମଦରେ ରିଷ୍ଟା ଗାଁ ପଞ୍ଚାୟତ ପାଲଟିଛି, ଗୋଟେ ମଦର ଗନ୍ତାଘର ବୋଲିକରି ଏବେ ଜଣାଶୁଣା ଲୋକଙ୍କର ଚାଲୁଛି।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।